ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏଇ ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆଣିବା ଟିକେ ଡେରି ହୋଇଯାଇଛି, ମୁଁ ମାନୁଛି, କିନ୍ତୁ ତାର କାରଣ ଅଛି। କେତେଟା ଭିଡ଼ିଓ ଆଣିବା ପାଇଁ ଦିନେ 2 ଦିନ ଲାଗିଯାଏ, ସେଇଟା ତୁମେ ବୁଝିବା ଦରକାର। ଆଉ ଭିଡ଼ିଓ କରିବା ପାଇଁ ବି ମନ ଟିକେ ଛାଡ଼ି ଯାଉଛି, ସ୍ପୃହା କମିଯାଉଛି। କାରଣ କ'ଣ? କାରଣ ତୁମେ ନିଜେ ସେୟାର କରୁନ। ଗୋଟେ ଗୋଟେ ଭିଡ଼ିଓ ଏତେ କଷ୍ଟ କରି କଲା ପରେ 50 ଜଣ ଦେଖୁଛ 2 ଦିନରେ, 3 ଦିନରେ। ଆମର ଫ୍ୟାମିଲି ଅଛି, ସର୍ଭିସ୍ ଅଛି, ତା ଭିତରେ ସମୟ ବାହାର କରି ତୁମ ପାଇଁ ମୁଁ ସମୟ ଦେଉଛି। ତା ମାନେ ନୁହେଁ ଯେ ମୁଁ ଫାଙ୍କା ଅଛି। କଷ୍ଟ ହେଉଛି, ସେଇଥିପାଇଁ କହିଦେଲି, କିଛି ଖରାପ ଭାବିବନି। ଆସ, ଆଉ ସମୟ ଡେରି ନକରି ଆଜି ଆମେ ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟା ହେଉଛି ପ୍ରିଫିକ୍ସ ଆଉ ସଫିକ୍ସ, ତା ବିଷୟରେ ପଢ଼ିବା, କୋଶ୍ଚିନ୍ ମଧ୍ୟ କରିବା। ଏଇ ଯେଉଁ 30ରୁ ଅଧିକ ପ୍ରଶ୍ନ ଅଛି, ଏସବୁ ପ୍ରଶ୍ନ ଆଗରୁ ପରୀକ୍ଷା ମାନଙ୍କରେ ଆସି ସାରିଛି। ପ୍ରାକ୍ଟିସ୍ କରିନେଲେ ପରଫେକ୍ସନ୍ ତୁମର ଆସିଯିବ। ଆମେ କହିପାରିବା, ଏଇ 30ରୁ ଅଧିକ ଯେଉଁ ପ୍ରଶ୍ନ ଅଛି, ସେଥିରୁ 10ଟା ପ୍ରଶ୍ନ କେବଳ ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ ଆସିଥିଲା 2020 ମସିହାରେ। ତାହେଲେ ଆଜିର ଯେଉଁ ଭିଡ଼ିଓ ପ୍ରତିଟି କମ୍ପିଟିଟିଭ୍ ଏକ୍ଜାମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଖାତା ପେନ୍ ଧରି ବସିଯାଅ, ଯାହା ଶିଖିବାକୁ ମିଳିବ ଲେଖିନେବ। ଦେଖିବା ପ୍ରିଫିକ୍ସ କ'ଣ। ପ୍ରିଫିକ୍ସ ହେଉଛି ଏ ଗ୍ରୁପ୍ ଅଫ୍ ଲେଟର୍ସ, କିଛି ଅକ୍ଷରର ସମାହାର, ଯାହାକୁ ଆମେ ରଖିଥାଏ ରୁଟ୍ ୱାର୍ଡର ପୂର୍ବରୁ। ତୁମେ କହିବ ରୁଟ୍ ୱାର୍ଡ କ'ଣ? ଏଇ ଦେଖିନିଅ ଏକ୍ଜାମ୍ପଲ, ହାପି। ହାପି ହେଉଛି ରୁଟ୍ ୱାର୍ଡ। ତା ପୂର୍ବରୁ ଯେଉଁ ଅନ୍ ରଖିଲେ, UN, ଦୁଇଟା ଅକ୍ଷର, ଦୁଇଟା ଅକ୍ଷରର ସମାହାର, ଏଇଟା ହେଲା ପ୍ରିଫିକ୍ସ। ସେଇ କଥା କହୁଛି, it is added, ମାନେ prefix is added to the beginning of a word. ଆଉ ଆଡ୍ ହେଲା ପରେ କ'ଣ ହୁଏ? ଚେଞ୍ଜ ହେଇଯାଏ meaning, alters the meaning of the root word. Root word happy, ତା ପୂର୍ବରୁ ଯେତେବେଳେ ଅନ୍ ଯୋଡ଼ିଦେଲେ ଅର୍ଥ ବଦଳିଗଲା। କ'ଣ ଅର୍ଥ ହେଇଗଲା? Not happy. ଅନର ଅର୍ଥ କ'ଣ? ନଟ୍. ସେମିତି ଆମେ କହିପାରିବା କାଇଣ୍ଡ, ରୁଟ୍ ୱାର୍ଡ ପୂର୍ବରୁ ଆମେ ଅନ୍ ଯେତେବେଳେ ଯୋଡ଼ୁଛେ, ଅର୍ଥ ବଦଳି ଯାଉଛି, ତା ଅର୍ଥ ହେଇଯାଉଛି not kind. ବୁଝିପାରିଲ ତ? ଆମେ ଆଉ ଗୋଟିଏ ପ୍ରିଫିକ୍ସ ଦେଖିବା, ରି। ଦେଖ, ରାଇଟ୍ ପୂର୍ବରୁ ଆମେ ରି ଲଗେଇଦେଲେ ଅର୍ଥ ହେଇଗଲା ରାଇଟ୍ ଏଗେନ୍। ରିର ଅର୍ଥ କ'ଣ? ଏଗେନ୍। ସେମିତି ଆମେ କହିପାରିବା ଡୁ ପୂର୍ବରୁ ରି ଲଗେଇଦେଲେ ହେଇଗଲା ରିଡୁ, ଆଉ ଗୋଟେ ନୂଆ ୱାର୍ଡ ମିଳିଲା ଆମକୁ। ସେମିତି ଡିସ୍, ଡିସ୍ର ଅର୍ଥ not ବା ଇଏ ଅପୋଜିଟ୍ ଅର୍ଥ ପ୍ରକାଶ କରେ। ଏଗ୍ରି, ଡିସ୍ଏଗ୍ରି, ଡିସ୍ ଲାଗିଲା ତା ପୂର୍ବରୁ। ଲାଇକ୍, ଡିସଲାଇକ୍। ମିସ୍ ସେମିତି ଗୋଟେ ପ୍ରିଫିକ୍ସ ଯାହାର ଅର୍ଥ ରଙ୍ଗଲି। ଆମେ କହିବା ମିସପ୍ଲେସ୍। ତାହେଲେ ପ୍ଲେସ୍ ପୂର୍ବରୁ ଆମର ଲାଗିଲା ମିସ୍। ମିସ୍ ହେଉଛି ଆମର ପ୍ରିଫିକ୍ସଟେ। ଏଠି ସେମିତି ଜଜ୍ ପୂର୍ବରୁ ଲାଗିଲା ମିସ୍, ମିସ୍ ହେଉଛି ପ୍ରିଫିକ୍ସ। ସେମିତି ପ୍ରି ନିଜେ ଗୋଟେ ପ୍ରିଫିକ୍ସ। ବୁଝିହେଲା ନା? ପ୍ରି ନିଜେ ଗୋଟେ ପ୍ରିଫିକ୍ସ। ତୁମେ କେମିତି ଦେଖ, ଫିକ୍ସ ହେଉଛି ଗୋଟେ ୱାର୍ଡ, ତା ପୂର୍ବରୁ ଲାଗିଲା ପ୍ରି, ଅର୍ଥ ବଦଳିଗଲା। ପ୍ରି ଅର୍ଥ କ'ଣ? ବିଫୋର। ତେଣୁକରି ପ୍ରିଫିକ୍ସ ଆଉ ଗୋଟେ ନୂଆ ୱାର୍ଡ ହେଇଗଲା। ସେମିତି ହିଷ୍ଟୋରୀ, ଏଇ ୱାର୍ଡ ପୂର୍ବରୁ ଆମେ ଯେତେବେଳେ ପ୍ରି ଲଗେଇଲେ ହେଇଗଲା ପ୍ରି ହିଷ୍ଟୋରିକ୍, ମାନେ ହିଷ୍ଟୋରିକ୍ ପିରିୟଡ଼ର ପୂର୍ବ ସମୟଟା, ତାକୁ କହିବା ଆମେ ପ୍ରି ହିଷ୍ଟୋରିକ୍। ବୁଝିପାରିଲ ତ? ଆସ, ଆଉ କିଛି ଏକ୍ଜାମ୍ପଲ ଭଲରେ ଦେଖିବା। ଦେଖ, ଆମେ ଅନର ତ ଦେଖିଥିଲେ କିଛି, ଏଠି ଆଉ କିଛି ୱାର୍ଡ ଦେଖିନିଅ। ଏ ସବୁତକ ଏପଟତକ ମଧ୍ୟ ସବୁତକ ଅନ୍ ପ୍ରିଫିକ୍ସ ଦ୍ୱାରା ହେଇଛି ସୃଷ୍ଟି। ଦେଖ, able, unable, equal, unequal, suitable, unsuitable, fit, unfit, fair, unfair, do, undo, even, uneven, just, unjust, natural, unnatural, becoming, unbecoming, educated, uneducated, load, unload, like, unlike, familiar, unfamiliar. ଏଠି ମନେ ରଖିବା ଜିନିଷ କ'ଣ? ଦେଖ, ଦେଇଥିବ ଫ୍ୟାମିଲିଆର, ତା ପୂର୍ବରୁ କ'ଣ ପ୍ରିଫିକ୍ସ ଲାଗିବ? ଅପସନ୍ ଥିବ ଇନ୍, ମାନେ IN, ମନେକର କହିଥିବ ଡିସ୍, ମନେକର କହିଥିବ ମିସ୍, ଆଉ କହିଥିବ ଅନ୍। ଉତ୍ତର କ'ଣ ହବ? ଅନ୍ ହବ। ଏମିତି କୋଶ୍ଚିନ୍ ଆସିବ। ତେଣୁ ଏଇ ୱାର୍ଡ ଉପରେ ଟିକେ ନଜର ପକେଇଥିଲେ ତୁମର ଠିକ ହେବାର ଚାନ୍ସ ବଢିଯିବ। ଏବେ ଆସ ଦେଖିବା ଆଉ ଗୋଟିଏ ନୂଆ ପ୍ରିଫିକ୍ସ। କ'ଣ ସେ ପ୍ରିଫିକ୍ସ? ସେଟା ହଉଛି ଇନ୍। ଆମେ ଦେଖ, ଏଠି ଏବୁଲ ପୂର୍ବରୁ ଲଗେଇଥିଲେ ଅନଏବୁଲ, ମାନେ ଅନ୍ ପ୍ରିଫିକ୍ସ ଲଗେଇଥିଲେ। କିନ୍ତୁ ଯେତେବେଳେ କହିବ ଆବିଲିଟି, ଆମେ ଆଉ ଅନ୍ ଲଗେଇଲେ ହବନି।
ଇନ୍ଆବିଲିଟି। ବୁଝିପାରିଲ ନା? Ability, inability, accurate, inaccurate, active, inactive, action, inaction, complete, incomplete, convenient, inconvenient. ସବୁ ଜାଗାରେ କ'ଣ ଲାଗୁଛି? ଇନ୍ ପ୍ରିଫିକ୍ସ ଲାଗୁଛି। Capable, incapable, discipline, indiscipline, decent, indecent, sensible, insensible, competent, incompetent. ବୁଝିହେଲା ନା? ଏବେ ଆସ ଆଉ ଗୋଟିଏ ନୂଆ ପ୍ରିଫିକ୍ସ ଡିସ୍ ଆଉ ଇମ୍ ଦେଖିବା। ପ୍ଲେଜର, ଡିସପ୍ଲେଜର। ତାହେଲେ ପ୍ରିଫିକ୍ସ କିଏ? ଏଇ ଯୋଉ ନାଲି କଲର ଲେଖା ହେଇଛି dis, displeasure, obey, disobey, believe, disbelieve, charge, discharge, prove, disprove, respect, disrespect, honest, dishonest, please, displease, ଆଉ trust, distrust, appear, disappear, advantage, disadvantage. ସେମିତି ଇମ୍ ଲଗେଇଲେ ଦେଖ, ବାଲାନ୍ସ ସହିତ ଇମ୍ ଲଗେଇଲେ ହେଇଗଲା ଇମ୍ବାଲାନ୍ସ। ବାଲାନ୍ସ ସହିତ ମାନେ ବାଲାନ୍ସ ପୂର୍ବରୁ, ପ୍ରିଫିକ୍ସ ପୁରା ପୂର୍ବରୁ ଲାଗେ। ସେମିତି ପସିବୁଲ, ଇମ୍ପସିବୁଲ, ପେସେଣ୍ଟ, ଇମ୍ପେସେଣ୍ଟ। ଏଠି ପେସେଣ୍ଟ ମାନେ କ'ଣ? ଧୈର୍ଯ୍ୟବାନ। ଇମ୍ପେସେଣ୍ଟ ମାନେ ଅଧୈର୍ଯ୍ୟ। Proper, improper, practical, impractical, mortal, immortal. Mortal ମାନେ ମରଣଶୀଳ, ଇମୋର୍ଟାଲ ମାନେ ଯିଏ ମରଣଶୀଳ ନୁହେଁ। ମୋରାଲ, ଇମୋରାଲ। ମୋରାଲ ମାନେ ନୈତିକ, ଇମୋରାଲ ମାନେ ଅନୈତିକ, ମାନେ ଅପୋଜିଟ ଅର୍ଥ ପ୍ରକାଶ କରୁଛି, ନାଇଁ କି? ଦେଖିବା ଆଉ କିଛି ନୂଆ ପ୍ରିଫିକ୍ସ। ଦେଖିକି ଜାଣିପାରୁଥିବ, ଏଇ ବାଁ ପଟରେ ଯେତକ ଲେଖା ହେଇଛି ପ୍ରିଫିକ୍ସ କ'ଣ କହିଲ? ମିସ୍ ନା? ଆଉ ଏଇ ଯୋଉ ଚାରିଟା ପାଇଁ ପ୍ରିଫିକ୍ସ କ'ଣ କହିଲ? ଇର୍, ଆଇଆର୍। ଦେଖିନେବା ତାହେଲେ। Conduct, misconduct, fit, misfit, lead, mislead, fortune, misfortune, behave, misbehave, understand, misunderstand, guide, misguide, place, misplace, conceive, misconceive. ଏସବୁ ମିସ୍ ପ୍ରିଫିକ୍ସ ଲାଗିକି ନୂଆ ୱାର୍ଡ ସୃଷ୍ଟି ହେଇଛି। ଏଠି ଦେଖ, ରେସ୍ପନ୍ସିବୁଲ, ପ୍ରିଫିକ୍ସ ଲାଗିଲା କ'ଣ? ଆଇଆର୍, ଇରେସ୍ପନ୍ସିବୁଲ ନୂଆ ୱାର୍ଡ ହେଲା। Relevant, irrelevant, regular, irregular, rational, irrational. ଇଏ ନେଗେଟିଭ ଅର୍ଥ ମଧ୍ୟ ପ୍ରକାଶ କଲା। ଯଦି ଦେଖିବ, ରେଗୁଲାର ନିୟମିତ, ଇରେଗୁଲାର ମାନେ କ'ଣ? ଅନିୟମିତ, ନାଇଁ? ରିଲେଭାଣ୍ଟ ମାନେ ପ୍ରାସଙ୍ଗିକ, ଇରିଲେଭାଣ୍ଟ ମାନେ କ'ଣ? ଅପ୍ରାସଙ୍ଗିକ, ନାଇଁ? ତେଣୁକରି ନେଗେଟିଭ ଅର୍ଥ ମଧ୍ୟ ପ୍ରକାଶ କରୁଛି ଇର୍ ପ୍ରିଫିକ୍ସ। ଦେଖିବା ଏଠି କ'ଣ ସବୁ ନୂଆ ପ୍ରିଫିକ୍ସ ଅଛି। ଏଠି ଗୁଡ଼ାଏ ନୂଆ ପ୍ରିଫିକ୍ସ ଅଛି। ଇଲ୍, ଆଣ୍ଟି, ନନ୍, ଆବ୍, ଏକ୍ସଟ୍ରା। ଏଇତକ ଦେଖିଲା ପରେ ଆମେ କୋଶ୍ଚିନ୍ କରିବା ପ୍ରିଫିକ୍ସର। ଦେଖିନେବା ତେବେ ଇଲ୍ ପ୍ରିଫିକ୍ସ ବାଲା: legal, illegal, legible, illegible, logical, illogical, liberal, illiberal। ଆଉ କ୍ଲାଇମାକ୍ସ କହିଲେ ଆଣ୍ଟି କ୍ଲାଇମାକ୍ସ, ଥେସିସ୍ କହିଲେ ଆଣ୍ଟିଥେସିସ୍, କ୍ଲକ୍ ୱାଇଜ୍ କହିଲେ ଆଣ୍ଟି କ୍ଲକ୍ ୱାଇଜ୍। ଏଠି ସବୁ ପ୍ରିଫିକ୍ସ ହେଲା ଆଣ୍ଟି। ଏଠି ଦେଖିନିଅ, ଅର୍ଡିନାରୀ, ଏକ୍ସଟ୍ରା ଅର୍ଡିନାରୀ, ପ୍ରିଫିକ୍ସ ହେଲା extra। Mural, extra mural, curricular, extra curricular, smoker, non smoker, prefix ହେଲା non। Sense, nonsense, payment, non payment, alignment, non alignment, vegetarian, non vegetarian. ଇଏ ଗଲା ନନ୍ ପ୍ରିଫିକ୍ସ। ଏବେ ଦେଖିବା ab prefix: normal, abnormal, use, abuse। ସରିଗଲା। ଆମେ ପ୍ରିଫିକ୍ସ ଉପରେ ବହୁତ କିଛି ଆଲୋଚନା କଲେ। ଏବେ ଆସ କୋଶ୍ଚିନ୍ କରିବା। ରେଡି ତ? ଦେଖ ଏଇ ପ୍ରଶ୍ନଟା: Choose the correct option to prefix to make a new word. ଏଇ ୱାର୍ଡ ସହିତ ଆମେ ପ୍ରିଫିକ୍ସ କ'ଣ ନେବା ଯେ ନୂଆ ୱାର୍ଡ ସୃଷ୍ଟି ହେବ? ପ୍ରିଫିକ୍ସ ମାନେ ପୂର୍ବରୁ କ'ଣ ଲଗେଇବା। ତାହେଲେ କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଡିସକଣ୍ଟିନ୍ୟୁଡ। ଡିସ୍ ଲାଗିବ। କଣ୍ଟିନ୍ୟୁଡ ମାନେ ଯାହା ଚାଲୁ ରହିଥିବ, ଡିସକଣ୍ଟିନ୍ୟୁଡ ମାନେ କ'ଣ? ବନ୍ଦ ହେଇଯାଇଥିବ, ମାନେ ଚାଲୁ ରହୁନଥିବ, ମାନେ ଯୋଉଟା ଚାଲୁ ନଥିବ, କଣ୍ଟିନ୍ୟୁ ହଉନଥିବ, ସେଟା ହେଲା ଡିସକଣ୍ଟିନ୍ୟୁଡ। ଦେଖିବା 2 ନମ୍ବର ପ୍ରଶ୍ନ: Choose the prefix that should be added to the word legible. ଆମେ କଥା ହେଇଛେ ଟୁ ଫର୍ମ it's antonym. ଲେଜିବୁଲର ବିପରୀତ ମାନେ ଆଣ୍ଟୋନିମ୍ ସୃଷ୍ଟି କରିବା ପାଇଁ ଆମର ଗୋଟେ ପ୍ରିଫିକ୍ସ ଲୋଡ଼ା। କୋଉ ପ୍ରିଫିକ୍ସ ଏଇ କୋଶ୍ଚିନ୍ର ଉତ୍ତର ହବ? ଲେଜିବୁଲ ପୂର୍ବରୁ କ'ଣ ଲଗେଇଦେଲେ ଲେଜିବୁଲର ଅର୍ଥ ବଦଳିଯିବ, ମାନେ ବିପରୀତ ଅର୍ଥ ହେଇଯିବ। କ'ଣ କଲ? ଲେଜିବୁଲ, ଇଲେଜିବୁଲ। ଏଲ୍ରେ ଆରମ୍ଭ, ଏଇ ଦେଖ I L ହେଲା। ତେଣୁ ଉତ୍ତର ହେଲା ଡି, ଇଲେଜିବୁଲ। ଲେଜିବୁଲ ମାନେ ଏତେ ସୁନ୍ଦର ଭାବରେ ଲେଖା ହେଇଥିବ ଯେମିତି ପଢି ହେଉଥିବ, clear enough to be read, ପଢ଼ିବା ପାଇଁ ଅତି ସୁସ୍ପଷ୍ଟ। ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବରରୁ 15 ନମ୍ବର ପ୍ରଶ୍ନ ପାଇଁ ଏଇଟା ହେଲା instruction. Fill in the blank with correct prefix. ଆମେ ପ୍ରିଫିକ୍ସ ଚୁଜ୍ କରିବା, ଠିକ୍ ପ୍ରିଫିକ୍ସ। ତାହେଲେ କୋଶ୍ଚିନ୍ ପଢ଼ିନିଅ। Experts believe that dash stroke therapy is the only sure shot way a stroke patient can recover. ଇଏ ସବୁ ରହିଲା ପ୍ରିଫିକ୍ସ। କୋଉ ଅପସନଟା ଚୁଜ୍ କଲ? ଦେଖ, ଏକ୍ସପର୍ଟ ମାନେ, ବିଶେଷଜ୍ଞ ମାନେ ବିଲିଭ୍ କରନ୍ତି, କ'ଣ ବିଲିଭ୍ କରନ୍ତି? କୋଉ ଷ୍ଟ୍ରୋକ୍ ଥେରାପି ହେଉଛି only sure shot way a stroke patient can recover? ଉତ୍ତର ହେବ ପୋଷ୍ଟ ଷ୍ଟ୍ରୋକ୍ ଥେରାପି। କାହିଁକି? ଗୋଟେ ଲୋକକୁ ଷ୍ଟ୍ରୋକ୍ ହେଇଗଲାଣି, ତେଣୁ ତାପରେ ଯେଉଁ ଚିକିତ୍ସା ଦିଆହେବ, ଯେଉଁ ଥେରାପି ଦିଆଯିବ, ସେଇଟା ହେବ ପୋଷ୍ଟ ନା। ପୋଷ୍ଟ ଷ୍ଟ୍ରୋକ୍ ଥେରାପି ମାନେ ଷ୍ଟ୍ରୋକ୍ ହେବା ପର। ପୋଷ୍ଟ ମାନେ ପର, ପ୍ରି କହିଲେ ପୂର୍ବ। ତେଣୁ ପ୍ରି କରିବନି, ଷ୍ଟ୍ରୋକ୍ ହେଲା ପରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବା। ଯେତେ ଶୀଘ୍ର ଆରମ୍ଭ କରିବା ସେତେ ଭଲ। ବୁଝିହେଲା ତ? ଦେଖିବା 4 ନମ୍ବର ପ୍ରଶ୍ନ। During the dash logue, all the main actors of the play were mentioned. ଇଏ ସବୁ ଅଛି ଅପସନ୍। କରିନିଅ, କରିନେଲ, କ'ଣ କଲ? ଉତ୍ତର ହେଉଛି ଅପସନ୍ ବି, ପ୍ରୋ। ପ୍ରିଫିକ୍ସ ଲାଗିବ ଲଗ୍ ପୂର୍ବରୁ, ହେଇଯିବ ପ୍ରୋଲଗ୍। ପ୍ରୋଲଗ୍ ଅର୍ଥ କ'ଣ? ଦେଖ, ଗୋଟେ ନାଟକ, ଗୋଟେ ପ୍ଲେର ଯୋଉ ଇଣ୍ଟ୍ରୋଡକ୍ଟରୀ ପାର୍ଟ, ମାନେ ଯୋଉଥିରେ କଳାକାରଙ୍କ ସୂଚନା ଦିଆଯାଉଥିବ। ସୂଚନା ମାନେ ନା। ଏଇଠି ଯେମିତି କହିଛି, all the main actors of the play were mentioned. Main actor ଯେଉଁମାନେ, ତାଙ୍କ ନାଁଟା ମେନସନ୍ କରାହେଇଥିବ। ଯେଉଁ ପ୍ଲେ ଆରମ୍ଭ ହେବାର ଯେଉଁ ପ୍ରଥମ ପାର୍ଟଟା, ମାନେ ଇଣ୍ଟ୍ରୋଡକ୍ଟରୀ ପାର୍ଟ, ସେଇଟାକୁ କହିବା ପ୍ରୋଲଗ୍। ଆଉ ଏପିଲଗ୍ ଗୋଟେ ମନେ ରଖିଥାଅ। ଏପିଲଗ୍ ମାନେ ଯେଉଁ ଲାଷ୍ଟ ପାର୍ଟ, ଯେଉଁ ଲାଷ୍ଟ ପାର୍ଟରେ ଏଇ ଆକ୍ଟର ମାନଙ୍କ ଭିତରୁ କିଏ ଜଣେ ସ୍ପିଚ୍ ଦେଇଥିବେ, କିଛି କହିଥିବେ, ସେଇଟା ହେଲା ଏପିଲଗ୍। ଉତ୍ତର ହବ ପ୍ରୋଲଗ୍। ଆଉ କୌଣସି ଅପସନ୍ ବି ଏ କୋଶ୍ଚିନ୍ର ଠିକ୍ ଉତ୍ତର ନୁହେଁ। ବୁଝିହେଲା ନା? ଦେଖିବା 5 ନମ୍ବର ପ୍ରଶ୍ନ। My sister and I have dash joining plots. ଏଇସବୁ ଅଛି ଅପସନ୍। କରିନେଲ? ଉତ୍ତର ହେଉଛି ଆଡଜଏନିଂ। ଆଡଜଏନିଂ ମାନେ ଲଗାଲଗି। ଆଡଜଏନିଂ ମାନେ ଲଗାଲଗି, କହିପାରିବା ସଂଲଗ୍ନ। ତାହେଲେ ମୋ ସିଷ୍ଟର ମାନେ ମୋ ଭଉଣୀ ଆଉ ମୋର ଯୋଉ ପ୍ଲଟ୍ ଅଛି, ସେ ଲଗାଲଗି। ଉତ୍ତର ହବ ଆଡଜଏନିଂ। ଆଉ କୌଣସି ଅପସନ୍ ଏ କୋଶ୍ଚିନ୍ର ଠିକ୍ ଉତ୍ତର ନୁହେଁ। ଦେଖିବା 6 ନମ୍ବର ପ୍ରଶ୍ନ। The court dash allowed the man's claim to the property. Option ଅଛି ଡିସମିସ୍, ଫୋର୍, ଅନ୍। କ'ଣ କଲ? ଆଲାଉଡ୍, ତା ପୂର୍ବରୁ ଆମେ କ'ଣ ଲଗେଇବା? ଉତ୍ତର ହବ ଆମର ଅପସନ୍ ଏ, ଡିସ୍ ଆଲାଉଡ୍। ଆଲାଉ କରିବା ମାନେ ପରମିଟ୍ କରିବା, ପରମିସନ୍ ଦେବା, ଅନୁମତି ଦେବା। କିନ୍ତୁ ଡିସଆଲାଉଡ୍ ମାନେ କ'ଣ? ଅନୁମତି ଦେଲେନି, ନିଷେଧ କଲେ। ଯୋଉ ମ୍ୟାନ୍ ଲୋକଟା ଯୋଉ କ୍ଲେମ୍ କରୁଥିଲା ପ୍ରପର୍ଟିରେ, ସମ୍ପତ୍ତିରେ ତାର ଭାଗ ଯୋଉ କ୍ଲେମ୍ କରୁଥିଲା, ତାକୁ ଅନୁମତି ଦେଲେନି। କହିଲେ ନା, ତୋର କ୍ଲେମ୍ଟା ଠିକ୍ ନୁହେଁ। ତେଣୁ ଏଇଟା ହବ ଡିସ୍ଆଲାଉଡ୍। ଡିସ୍ଟା ଏଠି ନେଗେଟିଭ ଅର୍ଥ ପ୍ରକାଶ କରୁଛି। ଦେଖିବା 7 ନମ୍ବର ପ୍ରଶ୍ନ। His wife prefers dash market boutiques. Option ଅଛି ଇନ୍, ଅଫ୍, ଅନ୍ ଆଉ ସପ୍। କ'ଣ କଲ? ଏ କୋଶ୍ଚିନ୍ ଆସିଛି। ଏଇ କୋଶ୍ଚିନ୍ ବୋଧହୁଏ ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ ଆସିଥିଲା 2020ରେ। ଉତ୍ତର ହବ ଅଫ୍ ମାର୍କେଟ ବୁଟିକ୍ସ। ତୁମେ ଜାଣିଥିବ, ବୁଟିକ୍ ମାନେ ଯୋଉ ଦୋକାନରେ ଆମର ଫ୍ୟାସନେବୁଲ କ୍ଲଥେସ୍ ଆଉ ଫ୍ୟାସନେବୁଲ ଆର୍ଟିକିଲ୍ସ, ମାନେ କହିପାରିବା ସୌଖିନ ପୋଷାକ ଆଉ ସୌଖିନ ଜିନିଷ ବିକ୍ରି ହୁଏ। ତାହେଲେ ତା ସ୍ତ୍ରୀ କ'ଣ ପ୍ରିଫର କରେ? କଷ୍ଟଲି। ଅଫ୍ ମାର୍କେଟ ମାନେ କଷ୍ଟଲି। ଯୋଉ ବୁଟିକରେ, ଯୋଉ ଦୋକାନରେ କଷ୍ଟଲି ସୌଖିନ ଜିନିଷଟା ବିକ୍ରି ହେଉଥିବ, ସେଇ ଦୋକାନକୁ ଯିବାକୁ ସେ ପ୍ରିଫର କରେ, ଲାଇକ୍ କରେ। ଉତ୍ତର ହେଲା ଅଫ୍ ମାର୍କେଟ ବୁଟିକ୍ସ। ଦେଖିବା 8 ନମ୍ବର ପ୍ରଶ୍ନ। Even a good player should not dash Estimate his opponent. Option pre, re, under, over. କରିନେଲ? କ'ଣ କଲ? ଉତ୍ତର ହେଉଛି ସି। ଯେଉଁମାନେ ସି କରିଛ, ସେମାନେ ଠିକ୍ କରିଛ। ଅଣ୍ଡର ଏଷ୍ଟିମେଟ୍, ତୁମେ ଜାଣିଥିବ, ଅଣ୍ଡର ଏଷ୍ଟିମେଟ୍ ମାନେ ହେୟ ମନେ କରିବା, ହେୟ ମନେ କରିବା, ନ୍ୟୁନ ମନେ କରିବା, ମାନେ କମ୍ ଭାବିବା। ଆଉ ମୁଁ କହିଛି, ଇଭିନ୍ ଏ ଗୁଡ୍ ପ୍ଲେୟାର, ଭଲ ଖେଳାଳିଟେ ବି କ'ଣ କରିବା କଥା ନୁହେଁ? ହେୟ ମନେ କରିବା କଥା ନୁହେଁ। କାହାକୁ? ତାର ଅପୋନେଣ୍ଟକୁ। ଅପୋନେଣ୍ଟ ମାନେ ପ୍ରତିଦ୍ୱନ୍ଦ୍ୱୀ। ତା ପ୍ରତିଦ୍ୱନ୍ଦ୍ୱୀକୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହେଁ, ହେୟ ମନେ କରିବା କଥା ନୁହେଁ। ଉତ୍ତର ହେଲା ଅପସନ୍ ସି। ଦେଖିବା 9 ନମ୍ବର ପ୍ରଶ୍ନ। The engineer wanted his staff to be dash active to minimize the down time of his equipment. Pro, super, anti, co. କ'ଣ କଲା? ଉତ୍ତର ହେଉଛି ପ୍ରୋ ଆକ୍ଟିଭ। ତୁମେ କହିବ, ଆକ୍ଟିଭ ପୂର୍ବରୁ ପ୍ରୋ ଲାଗିଲେ ଅର୍ଥ କ'ଣ ହେଇଯିବ? ପ୍ରୋ ଆକ୍ଟିଭର ଅର୍ଥ ହେଉଛି ରେଡି ବିଫୋର ସମଥିଙ୍ଗ ହାପେନ୍ସ। କିଛି ଗୋଟେ ଘଟିବା ପୂର୍ବରୁ ରେଡି ରହିବା। ମାନେ ଇଞ୍ଜିନିୟର ଚାହୁଁଛି କ'ଣ? ତାର ଷ୍ଟାଫ ମାନେ ପ୍ରୋଆକ୍ଟିଭ ରୁହନ୍ତୁ, ମାନେ ରେଡି ସବୁବେଳେ ରୁହନ୍ତୁ କିଛି ଗୋଟେ ଘଟିବା ପୂର୍ବରୁ। To minimize the down time of his equipment. ତାର ଯେଉଁ ଇକ୍ୱିପମେଣ୍ଟ ଜିନିଷ, ତାର ଡାଉନ୍ ଟାଇମ୍, ଡାଉନ୍ ଟାଇମ୍ ମାନେ ଯେତେବେଳେ ଚାଲେନି ଇକ୍ୱିପମେଣ୍ଟଟା, ଯେତେବେଳେ ବ୍ୟବହାର ହୁଏନି, ସେଇ ଟାଇମ୍ଟା କମେଇବା ପାଇଁ ଇଞ୍ଜିନିୟର ଚାହେଁ। ତେଣୁ ଚାହେଁ ଯେ ତାର ଷ୍ଟାଫ ମାନେ ପ୍ରୋଆକ୍ଟିଭ ରୁହନ୍ତୁ। ଉତ୍ତର ହେଲା ଅପସନ୍ ଏ। ଦେଖିବା 10 ନମ୍ବର ପ୍ରଶ୍ନ। It is difficult to sustain your business by holding on to dash dated equipment. କ'ଣ ହବ? ଡେଟେଡ୍ ପୂର୍ବରୁ କ'ଣ ଲଗେଇବା? କୋଉ ପ୍ରିଫିକ୍ସ ଲଗେଇବା? Off, out, pre, post. କ'ଣ କଲ? ଉତ୍ତର ଯଦି ତୁମେ ବି କରିଛ, ତାହେଲେ ଠିକ୍ କରିଛ, ଆଉଟଡେଟେଡ୍। ଆଉଟଡେଟେଡ୍, ତୁମେ କହିବ ଆଉଟଡେଟେଡ୍ କ'ଣ? ଆଉଟଡେଟେଡ୍ ମାନେ ଆଉଟ୍ ଅଫ୍ ଡେଟ୍। ଆମେ କହିପାରିବା ଅବସୋଲେଟ୍, ମାନେ ପୁରୁଣା କାଳିଆ, ଯୋଉଟା ଅପ୍ରଚଳିତ। ବୁଝିହେଲା ନା? ପୁରୁଣା କାଳିଆ ଇକ୍ୱିପମେଣ୍ଟକୁ ଧରି ବସିକି ବିଜନେସ୍ କଣ୍ଟିନ୍ୟୁ କରିବାଟା ଡିଫିକଲ୍ଟ। ସଷ୍ଟେନ୍ ମାନେ କ'ଣ? କଣ୍ଟିନ୍ୟୁ। ବିଜନେସଟା ଚାଲୁ ରଖିବାଟା କଷ୍ଟ। ଦେଖିବା 11 ନମ୍ବର ପ୍ରଶ୍ନ। Most students were happy when they heard that the exam was dash postponed by a week. Postponed ପୂର୍ବରୁ ଆମେ କ'ଣ ପ୍ରିଫିକ୍ସ ଲଗେଇବା? ଏଇ ଚାରିଟା ଅଛି ଅପସନ୍। କରିନେଲା ତ? କ'ଣ କଲ? ଏକ୍ଜାମ ଗୋଟେ ସପ୍ତାହ ଘୁଞ୍ଚିଗଲାରୁ ପିଲାମାନେ ଖୁସି ଥିଲେ। ଯେତେବେଳେ ସେମାନେ ଶୁଣିଲେ ଯେ ଏକ୍ଜାମ ଗୋଟେ ସପ୍ତାହ ଘୁଞ୍ଚିଗଲା, ଘୁଞ୍ଚିଗଲା ମାନେ ଗୋଟେ ସପ୍ତାହ ପରବର୍ତ୍ତୀ ସମୟକୁ ଗଲା ହାରି। ପରବର୍ତ୍ତୀ ସମୟକୁ ଯିବ ମାନେ କ'ଣ? ନିଶ୍ଚୟ ପୋଷ୍ଟପୋନ୍। ଉତ୍ତର ହେଲା ସେଇଥିପାଇଁ ଅପସନ୍ ଏ। ପ୍ରିପୋନ୍ ନୁହେଁ। ପ୍ରିପୋନ୍ ମାନେ ପୂର୍ବକୁ ଘୁଞ୍ଚି ଆସିବା, ପୂର୍ବ ସମୟକୁ ଘୁଞ୍ଚି ଆସିବା। ପୋଷ୍ଟପୋନ୍ ମାନେ ପର ସମୟକୁ ଘୁଞ୍ଚିଯିବା। ଦେଖିବା 12 ନମ୍ବର ପ୍ରଶ୍ନ। No one thought that the upcoming author could dash transcend Shakespeare. କ'ଣ ଏଠି ଲଗେଇବା prefix? Pre, pro, trans, up. କରିନେଲ? କଷ୍ଟ ଲାଗୁଛି? ଯେଉଁମାନେ ଏଇ କୋଶ୍ଚିନ୍ ଉତ୍ତର ସି କଲ, ସେମାନେ ଠିକ୍ କରିଛ। କେହି ବି ଭାବିନଥିଲେ। କ'ଣ ଭାବିନଥିଲେ? ଯେଉଁ ଅପକମିଂ ଅଥର ମାନେ ଏବେ ଏବେ ଯିଏ ଲେଖାଲେଖି କରୁଛନ୍ତି, ମାନେ ସେ ଲାଗୁ ଯେ ଏକ୍ସେଲ କରିବେ ତାଙ୍କ ଫିଲ୍ଡରେ, ମାନେ ଉନ୍ନତି ଲାଭ କରିବେ, ଜଣାଶୁଣା ହେବେ, କିନ୍ତୁ ଏତେ ବି ଜଣାଶୁଣା ହେବେ ଯେ ସେକ୍ସପିୟରଙ୍କୁ ଟପିଯିବେ, ତାହା କେହି ଭାବିନଥିଲେ। ଟପିଯିବା ମାନେ ସରପାସ କରିବା। ସରପାସ କରିବା ଅର୍ଥରେ କ'ଣ ସେ ଶବ୍ଦଟା ହବ? Transcend. TRANSCEND, transcend ଅର୍ଥ ସରପାସ। ସରପାସ ମାନେ ଅତିକ୍ରମ କରିଯିବା, ଟପିଯିବା। ସେକ୍ସପିୟରଙ୍କୁ ଟପିଯିବା କଥା କେହି ବି ଭାବିନଥିଲେ। ଏଇ ଅପକମିଂ ଅଥର ଟପିଯିବେ ସେକ୍ସପିୟର ବୋଲି କେହି ଭାବିନଥିଲେ। ଦେଖିବା 13 ନମ୍ବର ପ୍ରଶ୍ନ। While climbing a hill, a bus dash turned, killing five passengers. Turn ପୂର୍ବରୁ କ'ଣ ପ୍ରିଫିକ୍ସ ଲାଗିବ? ଅପଟର୍ନ, ଡାଉନ୍ ଟର୍ନ, ଏକ୍ସଟର୍ନ, ଓଭରଟର୍ନ, ଇଏ ସବୁ ଥିଲା ଅପସନ୍। କ'ଣ କଲ? ଉତ୍ତର ହେଉଛି ଅପସନ୍ ଡି, ଓଭରଟର୍ନ। ଓଭରଟର୍ନ ମାନେ କ'ଣ? ଓଲଟି ଯିବା। ମାନେ ଓଲଟି ଗଲା ବସ୍ଟା। ଯେତେବେଳେ ପାହାଡ଼ ଚଢୁଥିଲା, ଓଲଟି ପଡ଼ିଲା ଆଉ ପାଞ୍ଚ ଜଣ ପାସେଞ୍ଜର ମରିଗଲେ। ତେଣୁ ଉତ୍ତର ହେଉଛି ଅପସନ୍ ଡି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, during the epidemic, a large number of dash medics, ମାନେ ମେଡିକ୍ସ ପୂର୍ବରୁ ଆମେ କ'ଣ ପ୍ରିଫିକ୍ସ ଲଗେଇବା, were deployed To handle a large number of patients. Options ତୁମ ସାମ୍ନାରେ, ଭାବିଚିନ୍ତି ଚୁଜ୍ କର। କରିନେଲ ତ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରିଛ, ତାହେଲେ ତୁମେ ଠିକ୍ କରିଛ। ପାରାମେଡ଼ିକ୍ସ ହବ। ପାରାମେଡ଼ିକ୍ସ ଅର୍ଥ କ'ଣ କି? ପାରାମେଡ଼ିକ୍ସ ଅର୍ଥ ହେଉଛି ସେଇମାନଙ୍କୁ ଆମେ କହିବା ପାରାମେଡ଼ିକ୍ସ, ଯେଉଁମାନେ ମେଡ଼ିକାଲ ଟ୍ରେନିଂ ପାଇଥିବେ, ଯେଉଁମାନେ ସାଧାରଣତଃ ଆମ୍ବୁଲାନ୍ସରେ କାର୍ଯ୍ୟ କରନ୍ତି। ତେଣୁ ଯେତେବେଳେ ମହାମାରୀ ବ୍ୟାପିଛି, ଏପିଡେମିକ୍ ବ୍ୟାପିଛି, ସେତେବେଳେ ଏତେ ସାରା ପେସେଣ୍ଟକୁ ହ୍ୟାଣ୍ଡେଲ କରିବା ପାଇଁ ଡକ୍ଟର ତ ସଫିସିଏଣ୍ଟ ହେବେନି। ତେଣୁ ପାରାମେଡ଼ିକ୍ସ ମାନଙ୍କୁ ଡିପ୍ଲୟ କରାଗଲା, ମୁତୟନ କରାଗଲା। ବୁଝିପାରିଲ ତ? ଦେଖିବା ପ୍ରିଫିକ୍ସର ଲାଷ୍ଟ କୋଶ୍ଚିନ୍, ତାପରେ ଆମେ ପଢିବା suffix. The young batsman had dash done, ମାନେ ଡନ୍ ପୂର୍ବରୁ ଆମେ କ'ଣ ପ୍ରିଫିକ୍ସ ଲଗେଇବା? His captain's record of centuries, super, over, out, re. କ'ଣ କଲା? ଉତ୍ତର ହବ ଆଉଟ୍ ଡନ୍। ତୁମେ ଜାଣିଥିବ ଆଉଟ୍ do. Out do ମାନେ ଏକ୍ସେଲ, ଆଉଟ୍ do ମାନେ ସରପାସ୍, ମାନେ ଟପିଗଲେ। କାହାକୁ? ଏଇ ଯୋଉ ୟଙ୍ଗ ବ୍ୟାଟ୍ସମ୍ୟାନ୍, ଯୁବ ବ୍ୟାଟ୍ସମ୍ୟାନ୍ ସରପାସ୍ କରିଗଲେ, ଟପିଗଲେ ତାଙ୍କ କ୍ୟାପ୍ଟେନଙ୍କର ଯୋଉ ରେକର୍ଡ ଥିଲା, ଶତକ ମାରିବାର ରେକର୍ଡ, ତାକୁ ଟପିଗଲେ ଯୁବ batsman. Out do, out did, out done. ତେଣୁ ଉତ୍ତର ହବ ଅପସନ୍ ସି। ଦେଖିବା ସଫିକ୍ସ। ପଢି ସାରିଲା ପରେ ଆମେ ସଫିକ୍ସର ମଧ୍ୟ କୋଶ୍ଚିନ୍ ଅଛି, କରିବା। ସଫିକ୍ସ କ'ଣ? ପ୍ରିଫିକ୍ସର ଓଲଟାଟା। ମାନେ ପ୍ରିଫିକ୍ସ ୱାର୍ଡର ବିଗିନିଂରେ ଆଡ୍ କରାହେଉଥିଲା, ସଫିକ୍ସଟା ୱାର୍ଡ ପରେ ଆଡ୍ କରାହବ। ସଫିକ୍ସ ହେଉଛି ସେମିତି ଏ ଗ୍ରୁପ ଅଫ ଲେଟର୍ସ ଯାହାକୁ ଆଡ୍ କରାଯାଏ to the end of a root word. Root ୱାର୍ଡର ଶେଷରେ ଆଡ୍ କଲେ କ'ଣ ହବ? ଚେଞ୍ଜ ହେଇଯିବ ସେଇ ରୁଟ୍ ୱାର୍ଡର କ୍ଲାସ୍। କ୍ଲାସ୍ ମାନେ ନାଉନ୍ ଥିଲେ ଆଡଜେକ୍ଟିଭ ହେଇଯିବ, ଭର୍ବ ଥିଲେ ଆଡଭର୍ବ ହେଇଯିବ। ବୁଝିପାରୁଛ ତ? ଆମେ ଏକ୍ଜାମ୍ପଲ ନେଇକି ବୁଝିପାରିବା। ଯଦି ଆମେ କହିବା ଟିଚ୍ ମନେକର, ଟିଚ୍ ମାନେ କ'ଣ? ଭର୍ବ। ଏଇ ଯୋଉ ଇଆର୍ ଲାଗିଲା, ଇଆର୍ଟା କ'ଣ କହିଲ? ଇଆର୍ ହେଉଛି ଗୋଟେ ସଫିକ୍ସ, ପରେ ଲାଗିଲା। ଇଆର୍ଟା ଲାଗିଲା ପରେ ଯୋଉ ଟିଚର ହେଲା, ସେଇଟା କ'ଣ? ନାଉନ୍। ଟିଚ୍ ହେଲା ଭର୍ବ, ଟିଚର ହେଇଗଲା ନାଉନ୍। କ୍ଲାସ୍ ବଦଳିଗଲା ନା ନାଇଁ? ଭର୍ବଟା ନାଉନ୍ ହେଇଗଲା ଆଉ ଗୋଟେ ଲୋକକୁ ବୁଝେଇଲା। ଇଆର୍ ଲଗେଇଲେ ନାଉନ୍ ହେଇଯାଏ ଆଉ ଗୋଟେ ଲୋକକୁ ବୁଝାଏ, ବ୍ୟକ୍ତିକୁ ବୁଝାଏ। ସେମିତି କହିପାରିବା ରାଇଟର। ରାଇଟ୍ ହେଲା ଭର୍ବଟେ, WRITE ନାଇଁ କି? ସେଥିରେ ଯେତେବେଳେ ଆମେ ଇଆର୍ ଲଗାଉଛେ, ଏଇ ଗୋଟେ ଇ କଟିଯିବ। ତେଣୁ ରାଇଟର, WRITER। ବୁଝିହେଲା ନା? ଇଏ ଗୋଟେ ବ୍ୟକ୍ତିକୁ ବୁଝେଇଲା, ତେଣୁ ଇଏ ଗୋଟେ ନାଉନ୍, ଭର୍ବରୁ ହେଲା। ଆମେ ଯଦି LY କଥା କହିବା, LY ଗୋଟେ ସଫିକ୍ସ। ଦେଖ, କ୍ୱିକ୍ ପରେ ଆମେ ଲଗେଇଲେ ହେଇଗଲା କ'ଣ? ଆଡଭର୍ବ, କ୍ରିୟା ବିଶେଷଣ। ସ୍ଲୋ, ଯେତେବେଳେ LY ଲଗେଇଦେଲେ, ସେ ହେଇଗଲା ଗୋଟେ ଆଡଭର୍ବ, କ୍ରିୟା ବିଶେଷଣ। କ୍ୱିକ୍ କୁହ କି ସ୍ଲୋ କୁହ, ଏ ଦୁଇଟା ଆଡଜେକ୍ଟିଭ ଥିଲେ, LY suffix ଲଗେଇଲା ପରେ ହେଇଗଲା ଆଡଭର୍ବ। ବୁଝିହେଲା ତ? ଦେଖ, ନେସ୍ ସେମିତି ଆଉ ଗୋଟିଏ ସଫିକ୍ସ। ନେସ୍ ଆଡ୍ କଲା ପରେ, ଆଡ୍ ତ ହବ ଏଣ୍ଡରେ, ଆଡ୍ କଲା ପରେ କ'ଣ ହବ? ନାଉନ୍ ହେଇଯିବ ଆଉ ତାହା ବୁଝିବ ଗୋଟେ କ୍ୱାଲିଟି। ଯଦି ଆମେ କହିବା କାଇଣ୍ଡ, କାଇଣ୍ଡ କ'ଣ? ଆଡଜେକ୍ଟିଭ। କାଇଣ୍ଡ ଆଡଜେକ୍ଟିଭ ପରେ ଯଦି ଆମେ ସଫିକ୍ସ ଲଗାଉଛେ ନେସ୍, କାଇଣ୍ଡନେସ୍, ସେ ଗୋଟେ ଗୁଣକୁ ବୁଝେଇଲା, କ୍ୱାଲିଟିକୁ ବୁଝେଇଲା ଆଉ ସେଟା ଆବଷ୍ଟ୍ରାକ୍ଟ ନାଉନ୍। ନାଉନ୍ ତ ବୁଝେଇଲା ନା, ସେଟା କୋଉ ପ୍ରକାର ନାଉନ୍ ନା ଆବଷ୍ଟ୍ରାକ୍ଟ ନାଉନ୍। ସେମିତି ହାପିନେସ୍, ସଫିକ୍ସ ହେଉଛି ନେସ୍, ରୁଟ୍ ୱାର୍ଡ କ'ଣ? Happy, HAPPY। ସେଥିରେ ଆମେ ସଫିକ୍ସ ଯୋଡୁଛେ ନେସ୍, NESS। Change କ'ଣ ହେଉଛି ତୁମେ ଲକ୍ଷ୍ୟ କରିପାରୁଥିବ, ଏଇ ୱାଇଟା I ହେଇଯାଇଛି ନାଇଁ କି? HAPPINESS, happiness ହେଇଗଲା। ହାପିଟା ଗୋଟେ ଆଡଜେକ୍ଟିଭ, ନେସ୍ ସଫିକ୍ସ ଯୋଡ଼ିଲା ପରେ ହେଇଗଲା ନାଉନ୍, ଗୋଟେ କ୍ୱାଲିଟିକି ବୁଝେଇଲା। ସେମିତି ଗୋଟେ ସଫିକ୍ସ ହେଲା ମେଣ୍ଟ, କହିପାରିବ ଡେଭଲପ। ସଫିକ୍ସ ଲାଗିଲା ମେଣ୍ଟ, ଡେଭଲପମେଣ୍ଟ, ଡେଭଲପଟା ହେଲା ଭର୍ବ। ସେଥିରେ ଯେତେବେଳେ ମେଣ୍ଟ ସଫିକ୍ସ ଆଡ୍ କଲେ, ତାର ଏଣ୍ଡରେ କ୍ଲାସ୍ ବଦଳିଗଲା, ମାନେ ଭର୍ବଟା ହେଇଗଲା ନାଉନ୍, ବୁଝେଇଲା ଗୋଟେ ଆକ୍ସନ, ଗୋଟେ କାର୍ଯ୍ୟ। ସେମିତି ଏନ୍ଜୟ, ଭର୍ବଟା। ସଫିକ୍ସ ମେଣ୍ଟ ଲଗେଇଦେଲେ ହେଇଗଲା ଏନ୍ଜୟମେଣ୍ଟ, ଗୋଟେ ନାଉନ୍। ସେ ବୁଝେଇଲା ଗୋଟେ କାର୍ଯ୍ୟ, ଏନ୍ଜୟ କରିବା କାର୍ଯ୍ୟ। ସେମିତି ଆଉ ଗୋଟିଏ ସଫିକ୍ସ ION add ହେଲା ପରେ ୱାର୍ଡର କ୍ଲାସ୍ ବଦଳିକି ହେଇଯିବ ନାଉନ୍, ବୁଝେଇବ ମଧ୍ୟ ଆକ୍ସନ୍। ଦେଖ, ସବଟ୍ରାକ୍ଟ, ସବଟ୍ରାକ୍ଟ ଏଇଟା ହେଲା ରୁଟ୍ ୱାର୍ଡ। ଲଗେଇଦେଲେ ସଫିକ୍ସ ION। Suffix ତ ପର ଲାଗେ, ପର ଲାଗିଛି। ION ଲଗେଇଲା ପରେ ବୁଝେଇଲା କ'ଣ? ଫେଡ଼ାଣ ନାଇଁ? ସବଟ୍ରାକ୍ଟ ମାନେ କ'ଣ? ଫେଡ଼ିବା ମାନେ ଭର୍ବ। ସବଟ୍ରାକ୍ସନ କହିଲେ ଫେଡ଼ାଣ ମାନେ ନାଉନ୍। ଗୋଟେ ଆକ୍ସନକୁ ବୁଝେଇଲା, ଗୋଟେ ନାଉନ୍କୁ ବୁଝେଇଲା। ସେମିତି ଇନଭେଣ୍ଟ ଯଦି କହିବା, ଇନଭେଣ୍ଟ ମାନେ କ'ଣ? ଉଦ୍ଭାବନ କରିବା ମାନେ ଭର୍ବ। ION ଯେତେବେଳେ ସଫିକ୍ସ ଯୋଡ଼ିଦେଲେ ହେଇଗଲା ନାଉନ୍, ଉଦ୍ଭାବନ। ବୁଝିଗଲା ନା? ଦେଖିବା ଆଉ କିଛି ସଫିକ୍ସ ଆଉ ତାର ଏକ୍ଜାମ୍ପଲ ଦେଖିଦିଅ। ଏଠି ସବୁ ସଫିକ୍ସ କ'ଣ ଦେଖିପାରୁଥିବ, LY। ତାହେଲେ ପଢିନେବା। Brave, bravely, quick, quickly, slow, slowly, beautiful, beautifully. ଦେଖ, ବ୍ୟୁଟିଫୁଲଟା ହେଉଛି ଆଡଜେକ୍ଟିଭ, ବ୍ୟୁଟିଫୁଲି ହେଲା ଆଡଭର୍ବ। କେୟାରଫୁଲ, କେୟାରଫୁଲି। ଏଠି ଦେଖ, ଏଠି ସବୁ LY ଯୋଡ଼ା ହେଇଛି ନାଇଁ କି? ଏଠି ବ୍ୟୁଟିଫୁଲ ଏଲ୍ ଥିଲା ଆଉ LY ଯୋଡ଼ା ହେଲା, ସେଇଥିପାଇଁ ଦିଟା ଏଲ୍ ତୁମେ ଦେଖିପାରୁଥିବ। କେୟାରଫୁଲ ସେମିତିଆ ଗୋଟେ ଏଲ୍ ଥିଲା ଶେଷକୁ ଆଉ LY ଯୋଡ଼ା ହେଲା। ହାପିଲି କହିଲା ଆସୁ ଦେଖ କେମିତି ହେଇଛି, ହାପିରୁ ହାପିଲି ହେଲା, ଏଇ ୱାଇଟା I ହେଇଯାଇଛି, ତାପରେ LY। ସେମିତି ଇଜି, ଇଜିଲି, ୱାଇଟା I ହେଇଛି, LY ଯୋଡ଼ା ହେଇଛି। ଏସବୁ ସ୍ପେଲିଂର ରୁଲ୍ ଆମେ ଆଗକୁ ଯାଇ ପଢିବା। ସ୍ପେଲିଂ ଏରର ସମ୍ବନ୍ଧୀୟ ପ୍ରଶ୍ନ ଆସେ, କୋଉଟା କରେକ୍ଟଲି ସ୍ପେଲ୍ଡ ୱାର୍ଡ, କୋଉଠି ସ୍ପେଲିଂ ଏରର ଅଛି, ଏମିତି କୋଶ୍ଚିନ୍ ଆସେ। ଆମେ ଆଗକୁ ଯାଇ ଭିଡ଼ିଓ କରିବା। ଦେଖ, ଜେଣ୍ଟିଲ୍, LY ଲାଗିଲେ କ'ଣ ଚେଞ୍ଜ ହେଇଛି ଦେଖିପାରୁଛ? ଏଇ ଇଟା କଟି ଯାଇଛି, ଶେଷ ଇଟା, ଆଉ LY ଯୋଡ଼ା ହେଇଛି। ସେମିତି ଫୋର୍ସିବୁଲ, ଫୋର୍ସିବଲି ହେଇଛି, ଇ କଟିକିରି। ଦେଖ, ଏଠି ସଫିକ୍ସ କ'ଣ ସବୁ? ଫୁଲ, FUL, ବୁଝିଗଲା ନା? ଫରଗେଟ୍, ସଫିକ୍ସ ଯୋଡ଼ିଦେଲେ ଫୁଲ ହେଇଗଲା, ଫରଗେଟ୍ ଫୁଲ। ସେମିତି awful, hope, hopeful, spoon, spoonful. Spoonful ମାନେ କ'ଣ? ଚାମଚେ, ମାନେ ଚାମଚରେ ଭର୍ତ୍ତି। ସ୍ପୁନ୍ ମାନେ ଚାମଚ ନାଇଁ? ମାଉଥ, ମାଉଥଫୁଲ, ମାଉଥଫୁଲ ମାନେ ପାଟିଏ। Hand, handful, mouth, mouthful, double ଲେଖା ହେଇଛି ନାଇଁ କି? ଠିକ ଅଛି। ବ୍ୟୁଟି, ବ୍ୟୁଟିଫୁଲ, ଦେଖିପାରୁଛ ଏଇ ୱାଇଟା କେମିତି I ହେଇଗଲା, ତାପରେ ଫୁଲ ଲାଗିଲା। ଦେଖ, ଆଉ କିଛି ସଫିକ୍ସ ଦେଖ, କୋଉ ସଫିକ୍ସ? ନେସ୍। ପଢିନେବା ତାହେଲେ। Kind, kindness, bright, brightness, dark, darkness, weak, weakness, fit, fitness, sweet, sweetness, thick, thickness, happy, happiness, busy, busyness. ଦେଖ, ଏଠି ସଫିକ୍ସ କ'ଣ? ଅସ୍ ନା? Joy, joyous, danger, dangerous, courage, courageous, fame, famous, continue, continuous, space, spacious, vice, vicious, grace, gracious. Spelling rule ଏଠି ଅଛି ବି, ଦେଖିନିଅ। କିଛି ଏଠି ଚେଞ୍ଜ ହେଇନି। କୋଉଠି କହିଲ? ଏଇତକ ଭିତରେ କିଛି ଚେଞ୍ଜ ହେଇନି, ମାନେ ଶେଷକୁ OUS ଯୋଡ଼ା ହେଇଛି। କିନ୍ତୁ ଦେଖିଲ, ଫେମ୍, ଏଇ ଶେଷ ଇଟା କଟି ଯାଇଛି ନା, ତାପରେ OUS ଯୋଡ଼ା ହେଇଛି। ଏଠି ସେମିତି ଶେଷ ଇ କଟିଛି, OUS ଯୋଡ଼ା ହେଇଛି। ଏଠି ଇଟା ଚେଞ୍ଜ ହେଇଛି I, ଏଠି ଇଟା ଚେଞ୍ଜ ହେଇଛି I, ଏଇ ଇ ଚେଞ୍ଜ ହେଇକି ହେଇଛି I, ତାପରେ OUS ଲାଗିଛି। ବୁଝିପାରୁଛ ତ? ଦେଖ, ଆଉ କିଛି ସଫିକ୍ସ। ଏଠି ହେଲା ଏବୁଲ, ଆଉ ଏଠି ସବୁ ମେଣ୍ଟ, ଆଉ ଏଠି ହେଲା ER। ଦେଖିନେବା, ପେ, ସଫିକ୍ସ ଲାଗିଲା able, payable, accept, acceptable, manage, manageable. ଦେଖ, ଏଠି ଲକ୍ଷ୍ୟ କରିବା କଥା, ମ୍ୟାନେଜ, ଇ ରହୁଛି ମ୍ୟାନେଜେବୁଲରେ। ଭ୍ୟାଲୁ, ଭ୍ୟାଲୁଏବୁଲ। ଦେଖ, ଏ ଇଟା କଟି ଯାଉଛି, ଅଛି କି? ଇ ନାହିଁ ନା? VALU, ଇ ନାହିଁ, ତାପରେ ABLE ଲାଗିଛି। ସେମିତି ଦେଖ, ଏଠି ସଫିକ୍ସ ହେଉଛି ment, judge, judgement, govern, government, improve, improvement, agree, agreement, acknowledge, acknowledgement. ଏଠି ସଫିକ୍ସ ହେଉଛି ER। Teach, teacher, sing, singer, village, villager. ଏଠି କ'ଣ ହେଲା କହିଲ? ଏଇ ଇଟା ଗୋଟେ କଟିଗଲା, ER ଲାଗିବ ନା, ଏଇ ଇଟା କଟିଗଲା। ରାଇଟ୍, ସେମିତି ଏଇ ଇଟା କଟିଗଲା। ରାଇଟର, ରବ୍, ରବର, କ'ଣ ହେଇଛି? ଏଇ ଶେଷ ଅକ୍ଷରଟା ଡବଲ ହେଇଯାଇଛି, ବିଟା ଦିଟା ହେଇଯାଇଛି ନା, ଗୋଟେ ବି ଥିଲା, ଡବଲ ଲେଖିଲେ ତାପରେ ଇଆର୍। ରନ୍, ରନର, ସେମିତି ଲାଷ୍ଟ ଅକ୍ଷରଟା ଡବଲ ହେଇଛି। ବିଗ୍, ବିଗର, ଲାଷ୍ଟ ଅକ୍ଷରଟା ଡବଲ ହେଇଛି। ଆମେ ସଫିକ୍ସ ବିଷୟରେ ଯାହା ପଢ଼ିବା କଥା ପଢ଼ିଲେ। ଏବେ ଆସ କୋଶ୍ଚିନ୍ କରିବା। ରେଡି ତ? ଦେଖ, 16 ନମ୍ବର ପ୍ରଶ୍ନ। Which one of the following suffixes can be added to the following word to form a new one? ମାନେ ନୂଆ ୱାର୍ଡଟା କରିବା ପାଇଁକା କୋଉ ସଫିକ୍ସ ଆଡ୍ କରିବା ଦରକାର? ଶବ୍ଦ ଅଛି ପେଣ୍ଟ, ଅପସନ୍ ଅଛି ଏଇ ଚାରିଟା। କରିନେଲ? ସହଜ ଅଛି। ପେଣ୍ଟ ମାନେ ରଙ୍ଗ କରିବା। ଯିଏ ରଙ୍ଗ କରେ ତାକୁ କ'ଣ କୁହନ୍ତି? ପେଣ୍ଟର ନା? ତେଣୁ ଇଆର୍ ଲାଗିବ। ଅପସନ୍ ଏ ହେଉଛି ଠିକ ଉତ୍ତର। ଦେଖିବା 17 ନମ୍ବର ପ୍ରଶ୍ନ। Choose the correct suffix to change the verb confess into noun. ଆମେ କହିଛେ କ୍ଲାସ୍ ବଦଳିଯାଏ, ୱାର୍ଡର କ୍ଲାସ୍ ବଦଳିଯାଏ, ମାନେ ଭର୍ବଟା ନାଉନ୍ କରାଯିବ। ଭର୍ବ କ'ଣ ଥିଲା? କନଫେସ୍। ତାକୁ ନାଉନ୍ କରିବା ପାଇଁ କ'ଣ ସଫିକ୍ସ ଆମେ ଆଡ୍ କରିବା, ପରେ ଆଡ୍ କରିବା? ଦେଖିଲ, କୋଉଟା କଲ? କନଫେସନ୍ ମାନେ ଅପସନ୍ ଡି। କନଫେସ୍ ମାନେ ଦୋଷ ସ୍ୱୀକାର କରିବା, ଆଉ କନଫେସନ୍ ହେଉଛି ସ୍ୱୀକାର, ମାନେ ଦୋଷ ସ୍ୱୀକାର, ନାଉନ୍। ION ଲାଗିବ ଲାଷ୍ଟ, CONFESSION। ଦେଖିବା 18 ନମ୍ବର ପ୍ରଶ୍ନ। ପଢ଼ିନିଅ ପ୍ରଶ୍ନଟିକୁ ଆଉ କରିବା ପାଇଁ ଚେଷ୍ଟା କର। Choose the correct suffix to form the word. The meaning of the word is given. ଦେଖ, କପି ପରେ କ'ଣ ସଫିକ୍ସ ଲାଗିବ ଯେ ତାର ଅର୍ଥ ବୁଝେଇବ ପ୍ଲେଣ୍ଟିଫୁଲ। ଏଇ ଚାରିଟା ଥିଲା ଅପସନ୍। କରିନେଲ? କ'ଣ କଲ? କଷ୍ଟ ଲାଗୁଛି? ତାହେଲେ ତୁମେ ନୂଆ ୱାର୍ଡ ଜାଣିନ ଆଉ, ମାନେ କପିୟସ୍ ୱାର୍ଡଟା ଜାଣିନ। COPIOUS। ଉତ୍ତର କ'ଣ କହିଲ? ଅପସନ୍ ବି। କପିୟସ୍ ମାନେ ପ୍ଲେଣ୍ଟିଫୁଲ, କପିୟସ୍ ମାନେ ଆମ୍ପୁଲ, ମାନେ ପ୍ରଚୁର, କପିୟସ୍ ମାନେ ଆବ୍ୟୁଡାଣ୍ଟ। ବୁଝିଗଲା ନା? ଉତ୍ତର ଅଛି OUS suffix ଲାଗିବ। ଦେଖିବା 19 ନମ୍ବର ପ୍ରଶ୍ନ। ପ୍ରଶ୍ନଟିକୁ ପଢ, ଅପସନ୍ ଦେଖ ଆଉ ଚୁଜ୍ କର, ତାପରେ ମୁଁ କଥା ହେବି। କରିନେଲ ତ? ପ୍ରଶ୍ନଟିକୁ ଆମୂଳ ଚୂଳ ପଢିବା ଦରକାର, ମୂଳରୁ ଆରମ୍ଭ କରି ଚୂଳ ଯାଏଁ ପଢିବା ଦରକାର, ନହେଲେ ଭୁଲ କରି ବସିବ। Which among the following suffixes is not suitable for the word prevent? ସବୁବେଳେ ପଚାରୁଥିଲା କ'ଣ ସଫିକ୍ସ ଲୋଡ଼ା। ଏଠି କହୁଛି କ'ଣ ଲୋଡ଼ା ନୁହେଁ, କୋଉଟା ଉପଯୁକ୍ତ ନୁହେଁ। ପ୍ରିଭେଣ୍ଟ ୱାର୍ଡ ପାଇଁ କୋଉ ସଫିକ୍ସଟା ଉପଯୁକ୍ତ ନୁହେଁ? କ'ଣ କଲ? ଉତ୍ତର ହବ ଅପସନ୍ ଡି, ପ୍ରିଭେଣ୍ଟେବୁଲ କହିପାରିବା, ଯାହାକୁ ଆମେ ପ୍ରିଭେଣ୍ଟ କରିପାରିବା। ପ୍ରିଭେଣ୍ଟିଂ ମଧ୍ୟ କରିପାରିବା, ING ଲଗେଇ ପାରିବା ସଫିକ୍ସ। ପ୍ରିଭେଣ୍ଟିଭ ମଧ୍ୟ କରିପାରିବା। ପ୍ରିଭେଣ୍ଟିଭ, IV ଯୋଉ ଆ ପରେ ଲଗେଇଲେ ତା ଅର୍ଥ କ'ଣ? ପ୍ରତିଷେଧକ, ରୋଗର ଯୋଉ ପ୍ରତିଷେଧକ କୁହନ୍ତି ପ୍ରିଭେଣ୍ଟିଭ। ତେଣୁକରି ଏସବୁ ମାନେ ଫାଷ୍ଟ ତିନିଟା ଯାକ ଆମର ସଫିକ୍ସ ହେଇପାରିବ ପ୍ରିଭେଣ୍ଟ ପାଇଁ, କିନ୍ତୁ IOUS ଏମିତି କିଛି ସଫିକ୍ସ ପ୍ରିଭେଣ୍ଟ ସହିତ ଲାଗିପାରିବ ନାହିଁ। ଦେଖିବା 20 ନମ୍ବର ପ୍ରଶ୍ନ କ'ଣ ଅଛି। 20 ନମ୍ବରରୁ 33 ନମ୍ବର ପ୍ରଶ୍ନ ଯାଏଁ ଆମର ଇନଷ୍ଟ୍ରକ୍ସନ ହେଉଛି fill in the blank with correct suffix. Suffix choose କରିବା। ଦେଖିନିଅ, ଦ ଅକ୍ସନ୍, ଏଇ ଅକ୍ସନ୍ ପରେ କ'ଣ ସଫିକ୍ସ ଲାଗିବ? Was shouting at the top of his voice. ଏଇସବୁ ଥିଲା ଅପସନ୍। କରିନେଲ? କ'ଣ କଲ? ଉତ୍ତର ହେଉଛି double ER, auctioneer. Auctioneer ମାନେ କ'ଣ? ଯିଏ ଅକ୍ସନ୍ ଡାକେ, ନିଲାମ ବିକ୍ରେତା। ତୁମେ ଦେଖିଥିବ ଆଇପିଏଲରେ ନିଲାମ ଡକାଯାଏ, ଯିଏ ନିଲାମ ଡାକୁଥାନ୍ତି ତାଙ୍କୁ କୁହନ୍ତି ଅକ୍ସନିୟର। ମନେ ରଖିବ, double ER. The auctioneer was shouting at the top of his voice. ଚିଲଉଥିଲା, ବଡ଼ ଜୋରେ ପାଟି କରୁଥିଲା। ଏମିତି ଗୋଟେ ୱାର୍ଡ ମନେ ରଖ, ମାଉଣ୍ଟେନିୟର ମାନେ ପର୍ବତ ଆରୋହଣକାରୀ, ମାନେ ଡବଲ ଇ ଆର୍ ଲାଗିବ। ବୁଝିହେଲା ତ? ଦେଖିବା 21 ନମ୍ବର ପ୍ରଶ୍ନ। The scene of crime was loath dash to look at. ଏଇ ଲୋଥ ପରେ ସଫିକ୍ସ କ'ଣ ଲାଗିବ? ଏଇ ଚାରିଟା ଅଛି। କରିନେଲ? କ'ଣ କଲ? ଉତ୍ତର ଯଦି ବି କଲ ତାହେଲେ ଠିକ କରିଛ। ଲୋଥ ସମ୍, ଲୋଥ ସମ୍ ମାନେ ଘୃଣ୍ୟ, ମାନେ ଭେରି ଅନପ୍ଲିଜାଣ୍ଟ। ମାନେ ଯୋଉ କ୍ରାଇମ୍ ହେଇଥିଲା ସେଇ ଜାଗାର ସିନ୍ଟା ଭାରି ଅନପ୍ଲିଜାଣ୍ଟ, ଭାରି ଘୃଣ୍ୟ, ଟୁ ଲୁକ୍ ଆଟ୍, ଦେଖିବାକୁ। ଲୋଥ ସମ୍, ସଫିକ୍ସ ହେଉଛି ସମ୍। ଦେଖିବା 22 ନମ୍ବର ପ୍ରଶ୍ନ। I am too scared of poison ପରେ ସଫିକ୍ସ କ'ଣ ଲାଗିବ? Snakes. What about you? Option ତୁମ ସାମ୍ନାରେ, ଚୁଜ୍ କରିନେଲ?
କ'ଣ କଲ? ଉତ୍ତର ହବ ପଏଜନସ୍ ସ୍ନେକ୍ସ, ବିଷାକ୍ତ ସାପ। I am too scared. Scared ମାନେ କ'ଣ? ଭୟଭୀତ, ମାନେ ମତେ ଡର ଲାଗେ ବିଷାକ୍ତ ସାପକୁ। ତୁମ କଥା କ'ଣ? What about you? ମାନେ ତୁମେ ଡର ନା ଡରନି, ଏଇ କଥା ତ ଆଉ କ'ଣ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 23 ନମ୍ବର କ'ଣ ଅଛି? People should depict kind dash, ମାନେ କାଇଣ୍ଡ ପରେ ଆମେ ସଫିକ୍ସ କ'ଣ ଲଗେଇବା, towards each other, especially towards their neighbours. Option ତୁମ ସାମ୍ନାରେ, ଚୁଜ୍ କରିନିଅ। କ'ଣ କଲ? ନେକ୍ସଟ ନିଶ୍ଚୟ କରିଥିବ, ସହଜ ଅଛି ପ୍ରଶ୍ନଟି। କାଇଣ୍ଡନେସ୍, ତୁମେ ଜାଣିଥିବ କାଇଣ୍ଡ ହେଉଛି ଆଡଜେକ୍ଟିଭ, ନାଇଁ କି? ତାର ଅର୍ଥ କ'ଣ? ଦୟାଳୁ। ଆଉ କାଇଣ୍ଡନେସ୍ ହେଉଛି କ'ଣ? ନାଉନ୍, ତାର ଅର୍ଥ କ'ଣ? ଦୟା। ତେଣୁକରି ଲୋକମାନେ ଦେଖେଇବା କଥା କ'ଣ? ଦୟା ଦେଖେଇବା କଥା ଟୁୱାର୍ଡସ୍ ଇଚ୍ ଅଦର, ଜଣେ ଅନ୍ୟ ଜଣକୁ, ଏସ୍ପେସିଆଲି କାହାକୁ? ପଡ଼ୋଶୀ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 24 ନମ୍ବର କ'ଣ ଅଛି? ଆଜ୍ ପ୍ରୁଫ୍ ଅଫ୍ your, ଏଠି କ'ଣ ସଫିକ୍ସ ଲାଗିବ? ଆଣ୍ଡ ଏଠି ବି କ'ଣ ସଫିକ୍ସ ଲାଗିବ? ଦିଟା ବ୍ଲାଙ୍କ ଅଛି। You must enclose your passport. Option ତୁମ ସାମ୍ନାରେ, କରିବା ପାଇଁ ଚେଷ୍ଟା କର। ଦେଖ, ସିଟିଜେନସିପ୍ କୁହନ୍ତି ନା, ସିଟିଜେନ ମାନେ ନାଗରିକ, ନାଉନ୍, ସେଥିରେ ସିପ୍ ଯୋଡ଼ିଲେ ମଧ୍ୟ ସେ ଆଉ ଗୋଟେ ନାଉନ୍ ହେଇଗଲା, ସିଟିଜେନସିପ୍। ତୁମ ନାଗରିକତାର ପ୍ରମାଣ ପାଇଁକା ତୁମେ ଯୋଡ଼ିବ କ'ଣ? ତୁମର ପାସପୋର୍ଟ। ସେମିତି ପରିଚୟ ମାନେ ଆଇଡେଣ୍ଟିଟି, ମାନେ ITY ଲାଗିବ। ବୁଝିହେଲା ତ? ଉତ୍ତର ଯେଉଁମାନେ ଅପସନ୍ ଡି କରିଛ, ସେମାନେ ଠିକ୍ କରିଛ। ତେବେ ଦେଖିବା 25 number. His play dash nature made him very popular. Play ପରେ ସଫିକ୍ସ କ'ଣ ଲଗେଇବା? କରିନେଲ? କ'ଣ କଲ? ଉତ୍ତର ହେଉଛି ସି। ଯଦି କରିଛ, ଠିକ୍ କରିଛ, ପ୍ଲେଫୁଲ। ପ୍ଲେଫୁଲ ମାନେ କ'ଣ? ହାପିଲି ଆକ୍ଟିଭ, ମାନେ ସବୁବେଳେ ଖୁସି ଥିବ ଆଉ ଖୁସିରେ ସବୁ କାମ ଜଣେ କରୁଥିବ। ତାହେଲେ ଏଇ ନେଚରଟା, ଏଇ ପ୍ରକୃତିଟା ତାକୁ ଭାରି ଲୋକପ୍ରିୟ କରିଦେଲା, କାହିଁକିନା ସେ ସବୁବେଳେ ଖୁସି ଥାଏ, ଖୁସିରେ ସବୁ କାମ କରୁଥାଏ, ପ୍ଲେଫୁଲ। ଦେଖିବା 26 ନମ୍ବର ପ୍ରଶ୍ନ କ'ଣ ଅଛି? It took one month for his baggage to arrive by ship dash. Ship ପରେ କ'ଣ ସଫିକ୍ସ ଲାଗିବ? ଚୁଜ୍ କରିନେଲ? ସାଙ୍ଗେ ସାଙ୍ଗେ ଚୁଜ୍ କର। ସିପମେଣ୍ଟ ହବ। ସିପମେଣ୍ଟ ମାନେ ଜାହାଜ ଦ୍ୱାରା କ'ଣ ଜିନିଷ ପ୍ରେରଣ କରିବା, ମାନେ ଜାହାଜରେ ଆସିବା ପାଇଁ ତାର ବ୍ୟାଗେଜ ବା ଲଗେଜ ଲାଗିଗଲା ମାସେ। ସିପମେଣ୍ଟ ହେଉଛି ଏ ପ୍ରଶ୍ନ ଠିକ ଉତ୍ତର, ମାନେ ଅପସନ୍ ଡି ହେଉଛି ଠିକ। ଦେଖିବା 27 ନମ୍ବର ପ୍ରଶ୍ନ। More than 300 children were staying in that, କ'ଣ ଲାଗିବ ଏଠି ସଫିକ୍ସ? କରିନେଲ? ଅର୍ଫାନେଜ, ମାନେ ଅପସନ୍ ବି। ଅର୍ଫାନେଜ ମାନେ କ'ଣ? ଅନାଥାଶ୍ରମ। ଅନାଥାଶ୍ରମରେ 300ରୁ ଅଧିକ ପିଲା ରହୁଥିଲେ। ଦେଖିବା 28 ନମ୍ବର ପ୍ରଶ୍ନ। While vacating the government quarter, he had to pay for the break ପରେ ଆମେ ସଫିକ୍ସ କ'ଣ ଲଗେଇବା? ଏଇସବୁ ଅପସନ୍ ଅଛି, ଚୁଜ୍ କରିନେଲ? ଉତ୍ତର ହବ ଅପସନ୍ ସି, ବ୍ରେକେଜ। ବ୍ରେକେଜ ମାନେ କ'ଣ? ଯୋଉ ଡ୍ୟାମେଜ ମାନେ କ୍ଷୟକ୍ଷତି ହୁଏ ଡ୍ୟୁ ଟୁ ବ୍ରେକିଂ। କିଛି ଜିନିଷ ଭାଙ୍ଗିଗଲେ ଯାହା କ୍ଷତି ହୁଏ, ସେମିତି କିଛି ଯାହା କ୍ଷତି ହେଇଥିଲା ତାକୁ ଭରଣା କରିବା ପାଇଁ ସେ କିଛି ପେମେଣ୍ଟ କଲେ ଯେତେବେଳେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଛାଡୁଥିଲେ ସିଏ। ଦେଖିବା 29 ନମ୍ବର ପ୍ରଶ୍ନ। After many years he won the, ଏଇଠି ଲେଗ୍ ପରେ କ'ଣ ସଫିକ୍ସ ଲଗେଇବା? ବ୍ୟାଟେଲ। ଅପସନ୍ ଅଛି ତୁମ ସାମ୍ନାରେ, ତାହେଲେ ଚୁଜ୍ କରିନିଅ। କ'ଣ କଲ? ଲିଗାଲ ବ୍ୟାଟେଲ, ମାନେ ଆଇନ ସମ୍ବନ୍ଧୀୟ ଯୋଉ ଲଢେଇ, ଆଇନଗତ ଲଢେଇ ହେଉଥିଲା ତାଙ୍କର, ସେଇଥିରେ ସେ ଜିତିଲେ ବହୁତ ବର୍ଷ ପରେ। ଲିଗାଲ ହବ, ମାନେ ଅପସନ୍ ଏ। ଦେଖିବା 30 ନମ୍ବର ପ୍ରଶ୍ନ। People could not tolerate his dash behaviour. Dash ମାନେ ଚାଇଲ୍ଡ ପରେ କ'ଣ ସଫିକ୍ସ ଲାଗିବ? ଏଇସବୁ ଅପସନ୍ ଭିତରୁ ଚୁଜ୍ କରିନେଲ? ଉତ୍ତର ହେଉଛି ଚାଇଲ୍ଡିସ୍। ଚାଇଲ୍ଡିସ୍ ମାନେ ପିଲାଳିଆମି। ତାର ଯୋଉ ପିଲାଳିଆମି ବ୍ୟବହାର, ତାକୁ ଲୋକମାନେ ସହିପାରିଲେ। ଏତେ ପିଲାଳିଆମି କ'ଣ ଭଲ ନୁହେଁ ନା? ଆଉ ଗୋଟିଏ ଜିନିଷ ମନେ ରଖ, ଚାଇଲ୍ଡିସ୍ ହେଉଛି ଯୋଉଟା କେହି ପସନ୍ଦ କରନ୍ତିନି। ଆଉ ଯଦି ଚାଇଲ୍ଡ ଲାଇକ୍ କହିବ, ମାନେ ଲାଇକ୍ ଲାଗିଗଲା ସଫିକ୍ସ, ତାର ଅର୍ଥ ଶିଶୁ ସୁଲଭ। ମାନେ ଆମେ କହିପାରିବା ଚାଇଲ୍ଡ ଲାଇକ୍ ସିମ୍ପ୍ଲିସିଟି, ମାନେ ଶିଶୁ ସୁଲଭ ସରଳତା। ସମସ୍ତେ ପସନ୍ଦ କରନ୍ତି ନା? ଶିଶୁମାନେ ନିଷ୍ପାପ, ଶିଶୁମାନେ କପଟ କ'ଣ ଜାଣନ୍ତି ନାହିଁ। ଏଇ ଯୋଉ ଶିଶୁ ସୁଲଭ ସରଳତାକୁ ସମସ୍ତେ ପସନ୍ଦ କରନ୍ତି, ତେଣୁ ସମସ୍ତେ ଲାଇକ୍ କରନ୍ତି। ତେଣୁ ଚାଇଲ୍ଡ ଲାଇକ୍। ଚାଇଲ୍ଡ ଲାଇକ୍ ଆଉ ଚାଇଲ୍ଡିସ୍ ମଧ୍ୟରେ ଏଇଆ ହେଉଛି ଅନ୍ତର, ଏଇଆ ହେଉଛି ଡିଫରେନ୍ସ, ବୁଝିବା ଦରକାର। ଚାଇଲ୍ଡିସ୍ ବିହେଭିୟର କହିଲା ମାନେ ପିଲାଳିଆ ବ୍ୟବହାର, ଯୋଉଟା ଆମେ ପସନ୍ଦ କରେନି।
କିନ୍ତୁ ଚାଇଲ୍ଡ ଲାଇକ୍ ସିମ୍ପ୍ଲିସିଟି କହିଲା ମାନେ ଯୋଉଟା ଆମେ ପସନ୍ଦ କରେ, ଯୋଉଟା ଆମେ ଲାଇକ୍ କରେ। ବୁଝିହେଲା ତ? ଦେଖିବା 31 ନମ୍ବର ପ୍ରଶ୍ନ। We can not stand his cruel ପରେ କ'ଣ ସଫିକ୍ସ ଲଗେଇବା ଟୁ ଆନିମଲ୍ସ? ଅପସନ୍ ଏଇ ଚାରିଟା ଅଛି। କରିନେଲ? କ'ଣ କଲ? ଉତ୍ତର ହବ କ୍ରୁଏଲ୍ଟି। ଦେଖ, CRUELTY। ଭୁଲରେ କେହି କେହି କରିଦିଅନ୍ତି ITY, କିନ୍ତୁ ITY ନୁହେଁ, CRUEL, ITY କରିବନି, ଭୁଲ, ଖାଲି TY। Cruelty ମାନେ କ'ଣ? ନିଷ୍ଠୁରତା। ଏଇଟା ଗୋଟେ ନାଉନ୍, his cruelty. ଏଠି ନାଉନ୍ ଦରକାର ନା his ପରେ, ତେଣୁକରି ଆମେ ନାଉନ୍ କରିବା ପାଇଁ TY suffix ଯୋଡ଼ିବା। କ୍ରୁଏଲ୍ ତ ଜାଣିଛ ଆଡଜେକ୍ଟିଭ, ଆଉ କ୍ରୁଏଲ୍ଟି ହେଉଛି noun. We can not stand his cruelty to animals ମାନେ ଆମେ ତାକୁ ଜମା ପସନ୍ଦ କରୁନି, ମାନେ ତାର କ'ଣଟାକୁ, ତାର ଯୋଉ ପଶୁମାନଙ୍କ ପ୍ରତି ଯୋଉ ନିଷ୍ଠୁରତା, ତାକୁ ଆମେ ଜମା ପସନ୍ଦ ହିଁ କରୁନି, ମାନେ ଆମକୁ ଭଲ ଲାଗେନି। ଏତେ ଗୋଟେ କ'ଣ ନିଷ୍ଠୁର ହବ ପଶୁମାନଙ୍କ ପ୍ରତି? ଉତ୍ତର କ'ଣ? TY, ମାନେ ଅପସନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍ର ପୂର୍ବ ପ୍ରଶ୍ନ, ଲାଷ୍ଟ ବଟ୍ ୱାନ୍ କ୍ୱେଶ୍ଚିନ୍। କ'ଣ ଅଛି? ଫ୍ରି ପରେ କ'ଣ ଲଗେଇବା? Of speech is a very important part of democracy. Option ତୁମ ସାମ୍ନାରେ, ଆଉ ଡେରି ନକରି ଚୁଜ୍ କରିନିଅ। କରିନେଲ? କ'ଣ କଲ? ଯଦି ବି ଅପସନ୍ଟା ଚୁଜ୍ କଲ, ତାହେଲେ ଠିକ୍ କରିଛ। ଫ୍ରିଡମ୍, ଫ୍ରିଡମ୍ ଅଫ୍ ସ୍ପିଚ୍, କହିବାର ସ୍ୱାଧୀନତା, is a very important part of democracy. ଗଣତନ୍ତ୍ରର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଅଂଶ ହେଉଛି କହିବାର ସ୍ୱାଧୀନତା। ଉତ୍ତର ହେଲା ଅପସନ୍ ବି। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି? ହି ୱାଇଜ୍ ପରେ କ'ଣ ଲଗେଇବା suffix? Argued in the debate and won the first prize. Option ଏଇ ଚାରିଟା ଅଛି। କରିନେଲ? ଉତ୍ତର କ'ଣ ହବ? ଉତ୍ତର ହବ ଅପସନ୍ ଏ। ନିଶ୍ଚୟ ତୁମେ କରିଥିବ, LY, ୱାଇଜଲି ମାନେ ଆଡଭର୍ବ। ସେ କେମିତି ଆର୍ଗୁ କଲା, କେମିତି ଯୁକ୍ତି କଲା ତର୍କରେ, ଆଉ ପାଇଲା ଫାଷ୍ଟ ପ୍ରାଇଜ, ଜିତିଲା। କ'ଣ ହବ? ୱାଇଜଲି। ଏଇ ଆଡଭର୍ବ କ'ଣ ସୂଚାଏ? କେମିତି ଗୋଟେ ଆକ୍ସନଟା ପରଫର୍ମ ହେଉଛି, କେମିତି ସେ ଯୁକ୍ତି କଲା। ତେଣୁ ଆଡଭର୍ବଟେ ଲୋଡ଼ା ନା ଆମେ LY ଯୋଡ଼ିବା। ଆମେ ଯେତେବେଳେ ସଫିକ୍ସ ପଢ଼େଇବା ଆରମ୍ଭ କରିଥିଲେ, କହିଥିଲେ ଯେ LY ମାନେ ଆଡଭର୍ବ ସାଧାରଣତଃ। ତେଣୁ ଏଇଠି ହବ ୱାଇଜଲି। ଆମେ ସଫିକ୍ସ ଆଉ ପ୍ରିଫିକ୍ସ ପଢ଼ିଲେ, କୋଶ୍ଚିନ୍ ସବୁ ମଧ୍ୟ କଲେ। 33ଟି ପ୍ରଶ୍ନ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଛି ନା? ଯଦି ଭଲ ଲାଗିଛି ଆଉ ଏବେ ଯାଏଁ ଲାଇକ୍ କରିନ, ତାହେଲେ ତ ଏଇଟା ଠିକ କଥା ନୁହେଁ। ଏବେ ଏବେ ଲାଇକ୍ କରିନିଅ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ। ଆଉ କମେଣ୍ଟ ସେକ୍ସନରେ ନିଜର ଯଦି କିଛି ସୁଚିନ୍ତିତ ଆଉ ଗଠନମୂଳକ ମତାମତ ଥାଏ, ନିଶ୍ଚୟ ଜଣେଇବ। ଏଇ ଯେମିତି ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର, ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହବ, ଖୁବ୍ ଶୀଘ୍ର ଦେଖାହବ। ଏଇ କଥା ଦେଇ ରହୁଛି। Thank you all.